ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଯାଇଛୁ, ଆପଣମାନେ ଦେଖିକି ଜାଣିପାରୁଥିବେ ଯେମିତିକି ମହାରାଜା ହଲ୍ ଫ୍ରଣ୍ଟରେ ଅଛୁ। ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଆମେ ମୁଭିଟାକୁ ଦେଖିବା। ଦେଖି ସାରିଲା ପରେ ଆସିକି ପବ୍ଲିକ୍ ରିଭ୍ୟୁ କରିବା। ସୋ ସ୍ୟାଡ୍ ଗାଇଜ୍, ମୁଭିଟା ଦେଖିକି ଆସିଲି। ମୁଭିଟା ଦେଖି ଏମିତି ଲାଗିଲେ ମାଇଣ୍ଡ ପୁରା ହ୍ୟାଙ୍ଗ ହେଇଗଲା। ଆଇପିଏଲ୍ ଦେଖିଥିଲେ ବେଟର୍ ହେଇଥାନ୍ତା। ଲୋକ ବି ତ ଆଇପିଏଲ୍ ଆସିକି ଦେଖୁଥିଲେ। ଚାଲନ୍ତୁ ପବ୍ଲିକ୍ ରିଭ୍ୟୁ କରିବା। ଦେଖିଲା ପରେ ଆପଣ କମେଣ୍ଟ କରି କହିବେ କେମିତି ଲାଗିଲା, ଲୋକଙ୍କ ମତାମତ ଆଉ ମୋ ମତାମତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବ ମୋ ହିସାବ, ମୋ ରିଭ୍ୟୁ ଅନୁସାରେ। କେମିତି ଲାଗିଲା କହିବେ?
ପୁରା ଫ୍ଲପ୍ ହେଇଛି, ପୁରା ବୋରିଂ ହେଇଛି। ମୋତେ ଆଇପିଏଲ୍ ଦେଖୁଥିଲି ବସିକି।
ଆଚ୍ଛା, ବିଲକୁଲ ଭଲ ଲାଗିଲାନି। କ'ଣ କହିବେ ମୁଭି ବାବଦରେ, ସଲମାନ ଖାନର ଭିଣେଇ? Thank you sir. ଦେଖି ସାର୍, ରୁସଲାନ କେମିତି ଲାଗିଲା କହିବେ? ସାର୍, ରୁସଲାନ ମୁଭି କେମିତି ଲାଗିଲା? ସାର୍, ରୁସଲାନ ମୁଭି କେମିତି ଲାଗିଲା? ମ୍ୟାମ୍, ରୁସଲାନ ମୁଭି କେମିତି ଲାଗିଲା କହିବେ? ସାର୍, ରୁସଲାନ ମୁଭି କେମିତି ଲାଗିଲା କହିବେ? ମ୍ୟାଡ଼ାମ୍, କହିବେ ରୁସଲାନ ମୁଭି କେମିତି ଲାଗିଲା? ସାର୍, କହିବେ ରୁସଲାନ ମୁଭି କେମିତି ଲାଗିଲା? କେମିତି ଲାଗିଲା?
ବହୁତ ଭଲ ହେଇଛି।
କ'ଣ ଭଲ ଲାଗିଲା ସାର୍? ହିରୋର ଆକ୍ଟିଂ?
କମ୍ପ୍ଲିଟଲି ଆକ୍ସନ୍ ମୁଭି, ସେଟା ସୁପର।
ଆଉ କ'ଣ କହିବେ ମୁଭି ବାବଦରେ?
ନାଇଁ, ଓକେ, ଓଭରଅଲ୍ is okay.
Ruslan movie କେମିତି ଲାଗିଲା ମ୍ୟାଡ଼ାମ୍? ରୁସଲାନ ମୁଭି ରୁସଲାନ
ମସ୍ତ।
କ'ଣ କହିବେ ସାର୍ ମୁଭିକୁ ନେଇକି?
ମଷ୍ଟ ୱାଚ୍।
ରେଟିଂ କେତେ ଦେବେ ସାର୍ ମୁଭିକୁ?
5ରୁ 4।
ଭ୍ୟାଲ୍ୟୁ ଫର୍ ମନି କି ନାହିଁ ମୁଭିଟା? ଭ୍ୟାଲ୍ୟୁ ଫର୍ ମନି କି ନାହିଁ ସାର୍? ସମସ୍ତେ ଆସି ଦେଖିବା କଥା ନା ନାହିଁ?
Welcome.
କୋଉ ଉପରେ ଷ୍ଟୋରିଟା ହେଇଛି?
ବାପ ପୁଅର ଷ୍ଟୋରି। ଗୋଟେ ପୁଅକୁ ଟେରରିଷ୍ଟ କରିବା ପାଇଁ ଆସିଲେ, କିନ୍ତୁ ସେ ଟେରରିଷ୍ଟ ନୁହଁ, ସେ ହେଲା ଏଇ ଯେ ପ୍ୟାଟ୍ରିଅଟ୍ ସର୍ଭିସ କଣ୍ଟ୍ରି। ଭଲ।
ସମସ୍ତେ
ଭଲ ଲାଗିଲାନି, ୱାନ୍ ଟାଇମ୍ ୱାଚ୍ ପାଇଁ ଠିକ୍ ଅଛି।
ଆଉ କ'ଣ କହିବେ ମୁଭି ବାବଦରେ? ସଲମାନ ଖାନର ଭିଣେଇ ଆଗରୁ ଅନ୍ତିମ ମୁଭି କରିଥିଲେ।
ମତେ ସେ ହିରୋ ବେଶୀ ଭଲ ଲାଗେନି, କିନ୍ତୁ ୱାନ୍ ଟାଇମ୍ ୱାଚ୍ ପାଇଁ ଠିକ୍ ଅଛି ମୁଭି।
ମୁଭି କେମିତି ଲାଗିଲା ରୁସଲାନ? କ'ଣ କହିବେ, ମୁଭି କେମିତି ଲାଗିଲା ରୁସଲାନ?
ମୁଭି ତ ବହୁତ ବଢ଼ିଆ ହେଇଥିଲା, ଫାଣ୍ଟାଷ୍ଟିକ୍। ଏଇଟା ଟେରରିଷ୍ଟ ଉପରେ ଯୋଉ ହେଇଥିଲା ତାର ଯୋଉ ଷ୍ଟୋରିଟା।
କ'ଣ କହିବେ, ସମସ୍ତେ ଆସିକି ଦେଖିବା ଦରକାର କି ନାହିଁ?
ଅବଭିୟସଲି, ଏଇଟା ଗୋଟେ ଆମର ଗୋଟେ ଲେସନ୍ ଟାଇପ୍ର ଗୋଟେ ଅଛି। ଆମ ଟେରରିଷ୍ଟ କେମିତି ଆସିକି ଆମ ଦେଶରେ ସବୁ କେମିତି କବ୍ଜା କରି ରଖିଥିଲା, ତାରି ଉପରେ ହେଇଛି। ସେମିତି ଦୁର୍ନୀତିକୁ ରୋକିବା ପାଇଁ ଆଉ କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତଙ୍କୁ କହିବି କି ସମସ୍ତେ ଆସିକି ମୁଭିଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା, ଫାଣ୍ଟାଷ୍ଟିକ୍।
କେତେ ରେଟିଂ ଦେବେ ମ୍ୟାଡ଼ାମ୍?
ଅବଭିୟସଲି 5 ରେଟିଂ ଦେବି।
ରୁସଲାନ ମୁଭି।
ଭଲ ହେଇଛି ଫିଲ୍ମଟା।
କ'ଣ କହିବେ, ମୁଭିର ଆକ୍ଟିଂ କେମିତି ଲାଗିଲା, ଷ୍ଟୋରି କେମିତି ଥିଲା?
ଲାଗିଲା, ଷ୍ଟୋରି ବି ଭଲ ଥିଲା। ମାନେ ଗୋଟେ ଦେଶ ଉପରେ ଏଇଟା ହେଇଛି, ମାନେ ସମସ୍ତେ ମାନେ ଖରାପ ଲୋକଙ୍କ ପୁଅ କେହି ଖରାପ ହୁଅନ୍ତିନି। ଗୋଟେ ଖରାପ ଗୋଟେ ଟେରିଷ୍ଟର ପୁଅ ବି ଗୋଟେ ପୋଲିସ ହେଇପାରିବ, ଆଇଏଏସ୍ ହେଇପାରିବ, ଗୋଟେ ଭଲ ହେଇପାରିବ ସେ।
ଆଜ୍ଞା, ସୋସିଆଲ ମେସେଜ କିଛି ଥିଲା?
ଏଇ ଫିଲ୍ମଟା ଭଲ ହେଇଛି। ଜୟ ଜଗନ୍ନାଥ।
ସାଉଥ ଷ୍ଟାର ଯୋଉ ଜଗପତି ବାବୁଙ୍କ ଆକ୍ଟିଂ କେମିତି ଲାଗିଲା?
ଭଲ।
ସୁନୀଲ ସାର୍ଙ୍କର କେମିଓ କେମିତି ଥିଲା ସାର୍?
ସେ ତ ଲାଷ୍ଟକୁ ଆସିଲେ, ତାଙ୍କର ନେକ୍ସଟ ପାର୍ଟରେ ଜଣା ପଡ଼ିବ ଆଉ।
ଆଚ୍ଛା, ୟାର ପାର୍ଟ 2 ବି ଆସୁଛି?
ହଁ।
ୟାର ଭ୍ୟାଲ୍ୟୁ ଫର୍ ମନି କି ନାହିଁ ସାର୍ ଏଇଟା? ସମସ୍ତେ ଆସି ଦେଖିବା ଦରକାର?
ଠିକ୍ ଅଛି। ହଁ।
ଆଉ କ'ଣ କହିବେ ମୁଭି ବାବଦରେ କିଛି?
ନାଇଁ, ଭଲ ଥିଲା।
ଆଉ କୋଉଟା ବୋରିଂ ଲାଗିଲା କି କୋଉ
ନାଇଁ, ବୋରିଂ କିଛି ନାହିଁ।
Thanks. Movie କେମିତି ଲାଗିଲା ସାର୍? କେମିତି ଲାଗିଲା ରୁସଲାନ ମୁଭି? କ'ଣ ଭଲ ହେଇଛି ମ୍ୟାଡ଼ାମ ମୁଭିରେ? ଷ୍ଟୋରି କ'ଣ?
ଷ୍ଟୋରିଟା ଭଲ ଲାଗିଲା ଆଉ।
କ'ଣ କହିବେ ମୁଭିକୁ ନେଇକି, ସଲମାନ ଖାନଙ୍କ ଭିଣେଇଙ୍କ ମୁଭି ଏଇଟା?
ବଢିଆ ଲାଗିଲା, ମାନେ ଆକ୍ସନ ମୁଭିଟା ବହୁତ ଭଲ ଲାଗିଲା।
ଆଗରୁ କୋଉ ମୁଭି ଦେଖିଥିଲେ ଆୟୁଷ ଶର୍ମାର?
ନା, ଏଇଟା ଆଉ ଦେଖିନି, ଏଇଟା ଭଲ।